ସମସ୍ତେ ମାନେ ମିଳିମିଶି ଭାଗ ବାଣ୍ଟ କରି ଖାଉଛନ୍ତି। ଆପଣ ଚିନ୍ତା କରନ୍ତୁ, ମାର୍ଚ୍ଚ ମାସରେ ଆମର 1200 କୋଟି ଟଙ୍କା ଲାଭ ହେଲା। ଏଇ ପିଲାମାନେ ମାର୍ଚ୍ଚ ମାସରେ ଯାଇ ଲାଇନ୍ କାଟି ଲୋକଙ୍କଠୁ ମାଡ଼ ଗାଳି ଖାଇକି ମାନେ ଆପଣଙ୍କ ଟାର୍ଗେଟ ପୂରଣ କଲେ। ଏପ୍ରିଲ ମାସରେ ଆଜ୍ଞା ତାଙ୍କୁ ଛଟେଇ ନୋଟିସ୍। ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ କମ୍ପାନୀ ଯଦି କୋଟି କୋଟି ଟଙ୍କା ଲାଭ କରୁଛି, କୋଉଥିପାଇଁ ଆଜି ଶ୍ରମିକମାନେ ଛଟେଇ ହେଉଛନ୍ତି?
ଟାଟା ପାୱାରର ବେଆଇନ ଛଟେଇ ବିରୋଧରେ ସ୍ୱର ଉତ୍ତୋଳନ କରି ବର୍ତ୍ତମାନ ସମୟରେ ରାଜରାସ୍ତାରେ ଅର୍ଥାତ୍ ଗାନ୍ଧିମାର୍ଗରେ ଏକାଠି ହୋଇଛନ୍ତି। ସାଲେପୁରରୁ ଯେଉଁ ଆସିଛନ୍ତି, ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ତରଫରୁ ଆସିଛନ୍ତି, ଯୁବଗୋଷ୍ଠୀମାନେ ଆସିଛନ୍ତି। କାରଣ ଦୀର୍ଘ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି ଯେଉଁମାନେ ଟିପିସିଓଡିଏଲ୍ ଅଣ୍ଡରରେ କାମ କରି ଆସୁଛନ୍ତି, ଟାଟା ପାୱାର ଅଣ୍ଡରରେ, ସେମାନଙ୍କୁ ଏବେ ବେଆଇନ ଭାବେ ଛଟେଇ କରାଯାଉଛି। ଏହା ବିରୋଧରେ ବର୍ତ୍ତମାନ ସମୟରେ ଗାନ୍ଧିମାର୍ଗରେ ସେମାନେ ଗର୍ଜନ କରୁଛନ୍ତି। ମୁଁ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବି ଯେ କେତେ ମାତ୍ରାରେ ଏଠି ଯୁବପିଢ଼ି ଏକାଠି ହୋଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ସମୟରେ ଚାକିରି ପାଇଁ ଗୋଟେ ପ୍ରକାର ସମସ୍ତେ ଅନେଇ ବସିଛନ୍ତି ଯେ ଚାକିରି କିପରି ପାଇବେ। ସେତେବେଳେ ସମୟରେ ଟାଟା ପାୱାର ଏ ଯେଉଁ ମନମାନି କରିକି ବର୍ତ୍ତମାନ ସମୟରେ ଛଟେଇ କରୁଛି, ତାକୁ ବିରୋଧ କରାଯାଉଛି। ସେତେବେଳେ ଆମେ ଆଲୋଚନା କରିବା ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଯେ କ'ଣ କ'ଣ ଅସୁବିଧା ଅଛି। ଭାଇ, ଆପଣଙ୍କ ନାଁ କ'ଣ ଆଉ ଆପଣ କେବେଠୁ ଆସିଲେଣି ଏ ଯେଉଁ ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ଆମେ କାଲିଠୁ ଆସିଲୁଣୁ, 18 ତାରିଖରୁ ଆଜ୍ଞା ଆସିଲୁଣୁ ଟାଟା ପାୱାରକୁ। ଆଜ୍ଞା, ଆମେ ବହୁତ ଥର ଚିଠି ବି ଦେଲୁଣୁ। ଆମର 6 ମାସ ହେଲା ଆଜ୍ଞା, ଯେଉଁମାନେ ଅଫିସ ଦପ୍ତରରେ କାମ କରୁଥିଲେ ସିସିଏ କର୍ମଚାରୀ 200ରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଛଟେଇ କରିଥିଲେ, ତାଙ୍କୁ ପୁନଃ ନିଯୁକ୍ତି ଦେଲେ ନାହିଁ। ଏବେ କଷ୍ଟ କଟିଂ ନାଁରେ ବର୍ତ୍ତମାନ ଛଟେଇ ଚାଲିଛି। ଅଲ୍ ଓଡ଼ିଶାରେ 10,000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଅଲରେଡ଼ି ଟାଟା ପାୱାର ଛଟେଇ କରିସାରିଲାଣି। ଟାଟା ପାୱାର ଏ ଶ୍ରମିକମାନଙ୍କୁ, ଓଡ଼ିଆ ଶ୍ରମିକମାନଙ୍କୁ ତାଙ୍କୁ ଭଲ ଲାଗୁନି, ତାଙ୍କୁ ବିହାରୀ ବଙ୍ଗାଳୀ ଭାରି ମିଠା ଲାଗୁଛି। ଓଡ଼ିଆ ଶ୍ରମିକମାନଙ୍କୁ ସେ ପୋକ ମାଛି ଭଳିଆ ଦେଖୁଛି।
ଯେଉଁମାନଙ୍କୁ ଛଟେଇ କରାଯାଉଛି ସେମାନଙ୍କୁ କ'ଣ କାରଣ ଦର୍ଶାଯାଉଛି? କିଛି କାରଣ ଦର୍ଶାଉଛନ୍ତି?
ଆଜ୍ଞା, କିଛି କାରଣ ନାହିଁ, ଖାଲି ମେସେଜ ଗୋଟେ ଆସୁଛି, ତୁମେ କାଲିଠୁ ଆସିବନି।
ଏମିତି?
ଏମିତି ଆଜ୍ଞା କହୁଛନ୍ତି। ଯେଉଁ ପିଲା ଆଜ୍ଞା 10ରୁ 15 ବର୍ଷ ଖଟିଲାଣି, ଏ ବୟସରେ ଆଜ୍ଞା କେଉଁଠି ଯିବ? ଯାହାକୁ 40 ହେଲାଣି, 50 ହେଲାଣି, ଏ ବୟସରେ ତା ପିଲା ଛୁଆ କେଉଁଠି ନେଇ ପ୍ରତିପୋଷଣ କରିବ? ଆପଣମାନେ କୁହନ୍ତୁ। ଆପଣମାନେ ମିଡ଼ିଆ ଭାଇମାନେ ଆସିଛନ୍ତି, ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ତ ଆପଣ ସରକାରଙ୍କ ପାଖରେ ଉପସ୍ଥାନ କରନ୍ତୁ। ଆମର ଯେଉଁ ସାରା ଓଡ଼ିଶାରେ ଛଟେଇ ହେଇଥିବା କର୍ମଚାରୀଙ୍କୁ ସେମାନେ ପୁନଃ ନିଯୁକ୍ତି ଦିଅନ୍ତୁ। ଯଦି ନହେବ, ଆମେ ଆସନ୍ତାକାଲିଠାରୁ ସାରା ଓଡ଼ିଶା ବନ୍ଦ କରିବୁ, ଦରକାର ପଡ଼ିଲେ ଓଡ଼ିଶା ଅନ୍ଧାର ହେବ।
ଆଚ୍ଛା, ଇଏ ଯେଉଁ କହୁଛନ୍ତି ଆପଣ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି, ବିନା କାରଣରେ ଆପଣଙ୍କୁ କୁହାଯାଉଛି ବନ୍ଦ କରାଯାଉଛି, ଇଏ କ'ଣ ଟାଟା ପାୱାରର ମନମାନି କଥା କହୁଛନ୍ତି ନା ଏଥିରେ ଆଉ କାହାର ସମ୍ପୃକ୍ତି ଅଛି?
ନିଶ୍ଚିନ୍ତ ଏଥିରେ ରାଜ୍ୟ ସରକାର ଆଉ ବର୍ତ୍ତମାନ ଆମର ରାଜ୍ୟ ସରକାର ଯେଉଁ ବିଦ୍ୟୁତ ସଂସ୍ଥା ଯିଏ ବୁଝାବୁଝି କରୁଛି OERC, ଏଥିରେ ସମସ୍ତେ ମାନେ ମିଳିମିଶି ଭାଗ ବାଣ୍ଟ କରି ଖାଉଛନ୍ତି। ଆପଣ ଚିନ୍ତା କରନ୍ତୁ, ମାର୍ଚ୍ଚ ମାସରେ ଆମର 1200 କୋଟି ଟଙ୍କା ଲାଭ ହେଲା। ଏଇ ପିଲାମାନେ ମାର୍ଚ୍ଚ ମାସରେ ଯାଇ ଲାଇନ୍ କାଟି ଲୋକଙ୍କଠୁ ମାଡ଼ ଗାଳି ଖାଇକି ମାନେ ଆପଣଙ୍କ ଟାର୍ଗେଟ ପୂରଣ କଲେ। ଏପ୍ରିଲ ମାସରେ ଆଜ୍ଞା ତାଙ୍କୁ ଛଟେଇ ନୋଟିସ୍। ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ କମ୍ପାନୀ ଯଦି କୋଟି କୋଟି ଟଙ୍କା ଲାଭ କରୁଛି, କୋଉଥିପାଇଁ ଆଜି ଶ୍ରମିକମାନେ ଛଟେଇ ହେଉଛନ୍ତି?
ଆପଣ ଅନ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ। ଭାଇ, ଆପଣ ଯେଉଁ ଆସିଛନ୍ତି, କାଲିଠାରୁ ଆପଣ ଷ୍ଟ୍ରାଇକ୍ରେ ବସିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା ବସିବୁ ଆମେ। ଯେଉଁ ପର୍ଯ୍ୟନ୍ତ ଆମର ଚାକିରି ନ ମିଳିଛି, ପୁନଃନିଯୁକ୍ତି ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆଜ୍ଞା ବସି ରହିବୁ।
ଆପଣଙ୍କୁ ଯେଉଁ ଡିଭିଜନ ଆସିଛନ୍ତି, ସାଲେପୁର ଡିଭିଜନରୁ କେତେ ଯୁବକମାନଙ୍କୁ ଚାକିରିରୁ ଛଟେଇ କରାଯାଇଛି?
ଆଜିକା ଡେଟ୍ରେ ଆମ ପାଖରେ ଯେତିକି ନ୍ୟୁଜ୍ ଅଛି, 150 200 ପିଲା ଛଟେଇ ହେଇଛନ୍ତି ଆଜ୍ଞା।
ଆପଣ ସେଇ ଯେଉଁମାନଙ୍କୁ ଛଟେଇ କରିଛନ୍ତି ସେମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଆଗରେ ଦାବି ରଖିଛନ୍ତି?
ନିଶ୍ଚୟ ଆଜ୍ଞା, ମୁଖ୍ୟମନ୍ତ୍ରୀ ଦାବି ରଖିଛୁ, OERC ଆଗରେ ଦାବି ରଖିଛୁ, ଟାଟା ପାୱାର ଆଗରେ ଦାବି ରଖିଛୁ। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଅନାହାରରେ ଏଠି ମରିବୁ ପଛେ ଘରକୁ ଯିବୁ ନାହିଁ।
ଆପଣ ଯେଉଁ ଆସିଛନ୍ତି ଏବେ ବର୍ତ୍ତମାନ ସମୟରେ ଅହରାତ୍ରି ମଧ୍ୟ ଧାରଣାରେ ବସୁଛନ୍ତି, କେହି ସରକାରୀ ପ୍ରତିନିଧି ଆସିଲେଣି?
କୌଣସି ସରକାରୀ ପ୍ରତିନିଧି ଆସିନାହାନ୍ତି ଆଜ୍ଞା। ଆମେ ସେମିତି ପଡ଼ି ରହିଛୁ ଖରା ତରାରେ, କାଲିଠାରୁ ଆମେ ସେମିତି ପଡ଼ି ରହିଛୁ ଆଜି ପର୍ଯ୍ୟନ୍ତ।
ଆମେ ଅନ୍ୟ ଯୁବକଙ୍କର ବି ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ। ଭାଇ, ଆପଣ ଯେଉଁ ଆସିଛନ୍ତି ଏଇଠି, ଆପଣ ଧାରଣାରେ ବସିଛନ୍ତି, ଆଶା କରୁଛନ୍ତି ସରକାର ଆପଣଙ୍କ ସ୍ୱର ଶୁଣିବେ?
ସେଟା ସରକାର ଉପରେ ଡିପେଣ୍ଡ କରେ, OERC ଉପରେ ଡିପେଣ୍ଡେଣ୍ଟ କରେ। ତ ଆମେ ଚାହୁଁଛୁ ଯେ କି ସରକାରଙ୍କୁ ନିବେଦନ କରୁଛୁ ଯେ ଆମେ ଏତେ ବର୍ଷ ଧରିକି ଯେଉଁ ପିଲାମାନେ, ଯେଉଁ ଲୋକମାନେ ଏଠି ଏତେ ବର୍ଷ ଧରି କାମ କରୁଛନ୍ତି, ସାରା ଓଡ଼ିଶାରେ ଯେତିକି ଲୋକ ଆସନ୍ତି ଏଠି ବସିଛନ୍ତି, ଆପଣ ଦେଖିପାରିବେ ଟୋଟାଲି ଏମୁଣ୍ଡରୁ ସେମୁଣ୍ଡ ଯେତିକି ଦିନ ରାତି ନ ଖାଇ ନ ପିଇ ପଡ଼ି ରହିଛନ୍ତି। ଏ ବୟସ ଯୋଗୁଁ ଗୋଟେ ଗୋଟେ ମାନେ ଗୋଟେ କାର୍ଯ୍ୟରେ ଏତେ ବର୍ଷ ହେଲାଣି ଲିପ୍ତ ରହିକରି ସେମାନେ ବାହାରକୁ ଆଉ ଅନ୍ୟ କେଉଁଠି କାର୍ଯ୍ୟ କରିବା ପାଇଁ ଯାଇପାରୁନାହାନ୍ତି କି ଅନ୍ୟ କାର୍ଯ୍ୟ ସେମାନେ କରିପାରିବେ ବି ନାହିଁ। ତ ସେମାନଙ୍କୁ କିଛି ଉଦ୍ଦେଶ୍ୟ ନାହିଁ, ଏଠି ରାଜନୀତି ପ୍ରେସର ପଡ଼ୁଛି କି କ'ଣ ପଡ଼ୁଛି କି ଜଣାପଡ଼ୁନାହିଁ। ତ ସେଇ ଉଦ୍ଦେଶ୍ୟରେ ସେମାନେ ପିଲାଙ୍କୁ ଛଟେଇ ଚାଲିଛି, ଗୋଟେ ପରେ ଗୋଟେ ପିଲାଙ୍କୁ ଛଟେଇ ଚାଲିଛି। ଏମିତିକି ମିଟର ରିଡର ହୁଅନ୍ତୁ କି ବିଲ୍ କଲେକ୍ଟର ହୁଅନ୍ତୁ କି ଏମ୍ସି ଯେଉଁମାନେ ଲାଇନ୍ ଯୋଗାଉଛନ୍ତି ଆପଣଙ୍କୁ, ଯେଉଁ ଗୋଟେ ସଂସ୍ଥାରେ ଆପଣଙ୍କୁ ରହିକି ଇଏ କରୁଛନ୍ତି, ତା ବାବଦରେ ବି କିଛି ଆମକୁ ଜଣା ନାହିଁ।
ମାନେ ଜଣଙ୍କ ପରେ ଜଣଙ୍କ ପରେ ଏପର୍ଯ୍ୟନ୍ତ ସିରିଏଲ୍ ୱାଇଜ୍ ପିଲାଙ୍କୁ ଅଲରେଡ଼ି ଆମ ସାଲେପୁର ଡିଭିଜନ ଏବେ ସୁଦ୍ଧା 150ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଅଲରେଡ଼ି ନୋଟିସ୍ ମିଳିସାରିଲାଣି। କେଉଁ ମୁହୂର୍ତ୍ତରେ କ'ଣ କରିବେ କିଛି ଆଉ ଅନ୍ୟ ପିଲାଙ୍କର ବି କିଛି ଜଣା ନାହିଁ ଏମିତି ଯେ କ'ଣ କରିବେ। ଆମେ ସରକାର ପାଇଁ ନିବେଦନ କରୁଛୁ ଏତିକି ଯେ ଆମ ଗୁହାରି ଶୁଣନ୍ତୁ, ଯେଉଁମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କୁ ପୁନର୍ନିଯୁକ୍ତି ଯେମିତି ହେଉ କରାଯାଉ।
ସବୁ ସ୍ତରର କର୍ମଚାରୀଙ୍କୁ ଛଟେଇ କରାଯାଉଛି ନା କେବଳ ଆପଣ ଯେଉଁ କିଛି ଗୋଟିଏ ସ୍ତରର?
ତଳ ସ୍ତରର ଯେଉଁମାନେ ଏଜେନ୍ସି ଥ୍ରୁରେ ଅଛନ୍ତି ସେଇମାନଙ୍କୁ ହିଁ, ପର୍ଟିକୁଲାରଲି ଥାର୍ଡ଼ ପାର୍ଟିର ଏଜେନ୍ସି ଯେଉଁମାନେ ଅଛନ୍ତି ପର୍ଟିକୁଲାରଲି ସେଇମାନଙ୍କୁ ହିଁ କେବଳ ମୁଁ ମୁଖ୍ୟ ଲକ୍ଷ୍ୟ ରଖିକି ଯେ ତାଙ୍କର ମାନେ ଅଲଗା କେମିତି ଏମାନଙ୍କୁ ବାହାର କରିବେ, ଅଲଗା ପିଲାଙ୍କୁ ପୁରେଇବେ, କେମିତି ତା ଦେହରୁ କିଛି ପଇସା ଇନକମ୍ କରିବେ, ଏଇସବୁ ଏଠି ରାଜନୀତି ଚାଲିଛି। ବହୁତ ରାଜନୀତି ଟାଟା ପାୱାର ଏବେ ବହୁତ ମନମାନି ରାଜନୀତି ଚାଲିଛି। ଗୋଟେ ଜିନିଷ କି ଆମେ ମାନେ ବହୁତ କମ୍ ପଇସା ଦରମାରେ ଯେଉଁଠିକି ଆମେ ଚାକିରି କରୁଛୁ, ଗୋଟେ ଜିନିଷ ଯେହେତୁ ଓଡ଼ିଶାରେ ରହିଛୁ ବୋଲି ଇଏ କରୁଛୁ, ବାଧ୍ୟ ହେଇକିରି ଏଇ ଅନାସ୍ଥା ପ୍ରସ୍ତାବରୁ ଏଇ ଇଏରୁ ଲୋକମାନେ ଆମର ଯେଉଁ ଯେତିକି ଏଇ ଯୁବ ବୟସ ପିଢ଼ିମାନେ ସବୁ ବାହାର ରାଜ୍ୟକୁ ଯାଇକିରି ଦାଦନ ଖଟିବା ପାଇଁ ଯାଉଛନ୍ତି, ବାସ୍ ଘରଦ୍ୱାର ଛାଡ଼ିକିରି ଏଇ ପରିସ୍ଥିତି ସୃଷ୍ଟି ହେବାରୁ।
ଅନ୍ୟ ରାଜ୍ୟର ଯେଉଁ ଶ୍ରମିକ ଅଛନ୍ତି ସେମାନଙ୍କ ଉପରେ ଅଧିକ ଆସ୍ଥା ପ୍ରଦାନ ରହୁଛି କି ସେମାନଙ୍କୁ ଅଧିକ?
ନିଶ୍ଚୟ ଭାବରେ, ଯେହେତୁ ଆମର ଓଡ଼ିଶାରେ ଯେତିକି ଲୋକ ଆମର ଯେତିକି କାର୍ଯ୍ୟ କରୁଛନ୍ତି, ଅନ୍ୟ ରାଜ୍ୟରେ ଯେହେତୁ କହିଲେ ଭାଇ ଆମର ବିହାରୀ ବଙ୍ଗାଳୀ ଯେତେ ଏଠି କାମ କରୁଛନ୍ତି ତାଙ୍କୁ ଏଠି ଦେଉଛନ୍ତି ଯେ କି ସେମାନେ ଏଠି ପଡ଼ିକି ରହିଲେ ସେଠି କାମ କରିବେ। ଓଡ଼ିଶା ଲୋକଙ୍କୁ କାମ ଦେବାର ନାହିଁ। ଅଧିକ ଦରମାରେ ବାହାର ଲୋକଙ୍କୁ ଏଠି ଆଣି ପୋଷ୍ଟିଂ କରୁଛନ୍ତି, କିନ୍ତୁ ଆମ ଇଏକୁ ନାହିଁ। ଆମେ ତ ଦାବି ରଖୁଥିଲୁ ଯେ ଆମକୁ ପରମାନେଣ୍ଟ କରିବା ପାଇଁ, ସେ ତ ଆମକୁ ଚାକିରିରୁ ଛଟେଇ କଲେଣି, ଆମେ କରିବୁ କ'ଣ? ତ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଏତିକି ନିବେଦନ ଗୋଟେ ଜିନିଷ ଯେ କି ଆମର ଏହାର ସୁଚାରୁ ରୂପେ ତୁଲେଇ କେମିତି ଆମର ପିଲାଙ୍କର ପୁନର୍ନିଯୁକ୍ତି କରାଯାଉ, ସେତିକି ନିବେଦନ।
ଆଚ୍ଛା, ଯଦି କେତେ ଦିନ ପର୍ଯ୍ୟନ୍ତ ଆପଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ପର୍ଯ୍ୟନ୍ତ ଆମକୁ ପୁନର୍ନିଯୁକ୍ତି ନ ଦିଆହେଇଛି, ନ ଖାଇ ନ ପିଇ ପିଲା ଏଠି ପଡ଼ିକି ରହିଛନ୍ତି, ପଡ଼ିକି ରହିଥିବେ ମଧ୍ୟ କେହି ଏଠୁ ଯିବେ ନାହିଁ। ସରକାର ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆମ ପାଖକୁ, କେହି କିଛି ବୁଝିନାହାନ୍ତି। ଯେଉଁ ଯେବେ ଆସୁଛନ୍ତି କ'ଣ ବୁଝିବେ କ'ଣ ନାହିଁ, ତାପରେ ଜଣା ପଡ଼ିଯିବ କ'ଣ ହେଇଛି କ'ଣ ନାହିଁ। ଆପଣ ତ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନେ, ତ ଆପଣ ଥ୍ରୁରେ ଆମେ ସରକାର ମାଧ୍ୟମରେ ନିବେଦନ କରୁଛୁ ଯେ ଏତିକି ଆମର ଗୁହାରି ଶୁଣନ୍ତୁ, ଆମର ପୁନର୍ନିଯୁକ୍ତି କେମିତି କରାଯାଉ ପିଲାଙ୍କର, ଯେ କୌଣସି ପିଲା ଆମ ସାରା ଓଡ଼ିଶାରେ TPCODL ହେଉ କି TPNODL SODL ଯେଉଁଠି ବି ହେଉ, ପିଲା ଯେମିତି ଆମର ପିଲା ଛଟେଇ ନ ହୁଅନ୍ତୁ। ଯେତିକି ସେ ଦରମା ଦେଉଛନ୍ତି ପିଲାକୁ, ପିଲା ସୁଖ ଶାନ୍ତିରେ ମାନେ ଦରମା ପାଇଁ ବି ଦାବି ନ କରିକିରି ଚଳି ଆସିଛନ୍ତି ଯେ ଏତିକି ଦରମାରେ ଆମେ ଚଳି ଯାଉଛୁ, ହଁ ଆଡ଼ଜଷ୍ଟମେଣ୍ଟ ଚଳୁଛୁ। ଇଏରେ ଯେଉଁ ଖରା ତରାରେ ଯେଉଁ କାର୍ଯ୍ୟ ହେଉଛି ଆପଣ ବିଲିଭ୍ ବି କରିପାରିବେନି ଏମିତି କାର୍ଯ୍ୟ ଏ ଖରା ତରାରେ କେହି କରିବେ ବୋଲି। ଗୋଟେ ଗୋଟେ ଲାଇନ୍ କଟିଗଲେ ଗୋଟା ଗୋଟା ଦିନ ପିଲା ଖାଉନାହାନ୍ତି ପିଉନାହାନ୍ତି, ଖୁଣ୍ଟରେ ଚଢ଼ି ସେମିତି କାମ କରୁଛନ୍ତି। ତାପରେ ବି ଏମାନଙ୍କ ମନମାନି ବୁଝୁନାହିଁ, ତାଙ୍କ ମନମାନି ହିସାବରେ କାମ କରୁଛନ୍ତି।
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ଦେଖିପାରୁଛନ୍ତି ଯେ କିପରି ଭାବରେ ଏଠାରେ ଏକାଠି ହୋଇଛନ୍ତି। ପୁରା କହିବାକୁ ଗଲେ ସମସ୍ତ ଜିଲ୍ଲାରୁ ଏଠାରେ ଏକାଧିକ ଯୁବପିଢ଼ି ଯେଉଁମାନେ ରହିଛନ୍ତି TPCODL ଅଣ୍ଡରରେ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଏଠାରେ ଏକାଠି ହୋଇଛନ୍ତି। ମୋ କ୍ୟାମେରା ପର୍ସନ ସିଲୁ ଆପଣଙ୍କୁ ଦେଖେଇଦେବେ କେତେ ମାତ୍ରାରେ ଏଠାରେ ଧାରଣାରେ ବସିଛନ୍ତି। ଇଏ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଯେଉଁ ରହିଛନ୍ତି ବିଭିନ୍ନ କର୍ମଚାରୀମାନେ ନିଯୁକ୍ତିରେ ରହିଛନ୍ତି, ସେମାନେ ଆସିକି ଏଠାରେ TPCODL ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ବେଆଇନ ଭାବରେ ଯେପରି ଭାବରେ ଯୁବପିଢ଼ିଙ୍କୁ ଚାକିରିରୁ ଛଟେଇ କରାଯାଉଛି ତା ବିରୋଧରେ ବର୍ତ୍ତମାନ ସମୟରେ ଏଠାରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ସେ ଏଠାରେ ଏକାଠି ହୋଇଛନ୍ତି ଏବଂ ସେମାନଙ୍କ ଦାବି ପୂରଣ ପାଇଁ ଏଠାରେ ଗୋଟେ ପ୍ରକାର ସରକାରଙ୍କ ଆଗରେ ସେମାନେ ଦାବି ରଖୁଛନ୍ତି। ସେତେବେଳେ କେଉଁଠି ନା କେଉଁଠି ଯେତେବେଳେ ସାରା ରାଜ୍ୟରେ TPCODL ବିଦ୍ୟୁତ ଯୋଗାଣ କରୁଛି ଏବଂ ବିଦ୍ୟୁତ ଯୋଗାଣ ପାଇଁ ବର୍ତ୍ତମାନ ସମୟରେ କର୍ମଚାରୀଙ୍କୁ ଏପରି ବେଆଇନ ଭାବରେ ଛଟେଇ କରାଯାଉଛି, ତାକୁ ବର୍ତ୍ତମାନ ସମୟରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ବିଭିନ୍ନ ଜିଲ୍ଲାରୁ ଆସି ଏକାଠି ହୋଇଛନ୍ତି ଏବଂ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଏଠାରେ ବର୍ତ୍ତମାନ ସମୟରେ ଅହରାତ୍ରି ମଧ୍ୟ ଧାରଣା ଦେଉଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ଧାରଣା ଦେବେ ବୋଲି ମଧ୍ୟ କହୁଛନ୍ତି। କାହିଁକିନା ଇଏ ଯେଉଁ ତାଙ୍କୁ ଛଟେଇ କରାଯାଇଛି, ତାଙ୍କୁ ପୁନଃ କିପରି ନିଯୁକ୍ତି କରାଯିବ ସେ ନେଇ ବର୍ତ୍ତମାନ ସମୟରେ ସ୍ୱର ଉତ୍ତୋଳନ କରୁଛନ୍ତି। ତେବେ ଏମାନଙ୍କ ଉପରେ ଯେଉଁ ଟାଟା ପାୱାର ପକ୍ଷରୁ ଯେଉଁଭଳି ଭାବରେ ଇଏ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏମାନଙ୍କୁ କେବେ ନିଯୁକ୍ତି ମିଳିବ ଏବଂ କେବେ ସେମାନଙ୍କୁ କର୍ମକ୍ଷେତ୍ରରେ ପୁନଃ ନିଯୁକ୍ତି ଦିଆଯିବ ତା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସଞ୍ଜୟ କୁମାର ବରାଳ, ରିପୋର୍ଟର୍ସ ଟୁଡେ।